ଶ୍ରୀକ୍ଷେତ୍ରରେ ଉଚ୍ଛେଦ ଏବଂ ବିଶ୍ୱ ଐତିହ୍ୟନଗରୀ ଯୋଜନା ପରେ ଏବେ କୋଣାର୍କରେ ପର୍ଯ୍ୟଟନର ବିକାଶ ପାଇଁ ଯୋଜନା କରୁଛନ୍ତି ସରକାର। କୋଣାର୍କ ବେଳାଭୂମିରେ ଚଳିତ ଶୀତ ଋତୁରେ ଅତି କମ୍ରେ ଏକ ମାସ ପାଇଁ ଟେଣ୍ଟ ଷ୍ଟେ ହୋମ୍ ନିର୍ମାଣ କରି ପର୍ଯ୍ୟଟକଙ୍କୁ ବିଭିନ୍ନ ଆକର୍ଷଣୀୟ ଟୁରିଷ୍ଟ ପ୍ୟାକେଜ୍ ଦେବାକୁ ନିଷ୍ପତ୍ତି ହୋଇଛି।
ଅର୍କକ୍ଷେତ୍ର କୋଣାର୍କକୁ ଖୁବ୍ ଶୀଘ୍ର ଡେ ଟୁରିଜିମ୍ରୁ ଷ୍ଟେ ଟୁରିଜିମ୍ରେ ରୂପାନ୍ତରିତ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ ଏବର୍ଷ ଶୀତ ଋତୁରେ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ବେଳାଭୂମିରେ 50ଟି ଟେଣ୍ଟ ଷ୍ଟେ ହୋମ୍ କରି ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ସରକାର। ସାଧାରଣତଃ କୋଣାର୍କକୁ ପର୍ଯ୍ୟଟକମାନେ ଦିନକ ପାଇଁ ବୁଲିଯାଆନ୍ତି। ମାତ୍ର ଏହି ଦିନିକିଆ ଟୁରିଜିମ୍ ଡେଷ୍ଟିନେସନକୁ ଅଧିକ ଆକର୍ଷଣୀୟ କରିବାକୁ ଗୁଜୁରାଟର ରନ୍ ଅଫ୍ କଚ୍ଛ ଭଳି ଟେଣ୍ଟ ଷ୍ଟେ ହୋମ୍ କରି ପର୍ଯ୍ୟଟକଙ୍କୁ ବିଭିନ୍ନ ମନଲୋଭା ସୁବିଧା ସୁଯୋଗ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ Konark is a day destination. So we want to convert it into a destination where people can come for 2 days, 3 days. ତ ସେଠି ଗୋଟେ ଟେଣ୍ଟେଡ୍ ଆକୋମୋଡେସନ୍, ଗୁଡ଼ାଏ ପ୍ରକାର ଆକ୍ଟିଭିଟି ଯେଉଁ ଟୁରିଷ୍ଟ ମାନେ ଆସିବେ ତାଙ୍କ ପାଇଁ।
କୋଣାର୍କର ଟେଣ୍ଟ ଷ୍ଟେ ହୋମ୍ ପର୍ଯ୍ୟଟକଙ୍କ ପାଇଁ ସାଂସ୍କୃତିକ ଏବଂ ସାମାଜିକ ଉତ୍ସବ, ବିଚ୍ ଆଡଭେଞ୍ଚର ସ୍ପୋର୍ଟସ ଏବଂ ବୋଟିଂ ସୁବିଧା ଭଳି ସ୍ୱତନ୍ତ୍ର ଆକର୍ଷଣୀୟ ସୁବିଧା ଉପଲବ୍ଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୋମବାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ କୋଣାର୍କର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ଲୋକଙ୍କ ପାଇଁ ରହିବା ଟେଣ୍ଟ, 50ଟା ଟେଣ୍ଟ ଆମେ କରିବୁ to start off, maybe ମାସେ ପାଇଁ। ଖାଇବା ଫେସିଲିଟି ହେବ, ବିଭିନ୍ନ ପ୍ରକାର activity, entertainment program, water sports, adventure sports etcetera, ପିଲାମାନଙ୍କ ପାଇଁ କିଛି ଆକ୍ଟିଭିଟି ଥିବ, ସେଇ ସବୁ।
ପୁରୀ ସହରରେ ଉଚ୍ଛେଦ ଏବଂ ବିକାଶ ପ୍ରକ୍ରିୟା ପରେ ଏବେ କୋଣାର୍କରେ ଟେଣ୍ଟ ଷ୍ଟେ ହୋମ୍ର ଯୋଜନା। ବିଳମ୍ବ ହେଉ ପଛେ ସରକାରଙ୍କ ଏଭଳି ଉଦ୍ୟମ ନିଶ୍ଚିତ ସ୍ୱାଗତଯୋଗ୍ୟ। ରାଜ୍ୟର ଅନ୍ୟାନ୍ୟ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସରକାର ପର୍ଯ୍ୟଟନର ବିକାଶ ପାଇଁ କି କି ପଦକ୍ଷେପ ନେଉଛନ୍ତି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।